ଦର୍ଶକ ବନ୍ଧୁ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଥା ଯେତେବେଳେ କୁହାଯାଏ ସମସ୍ତେ ତାଙ୍କୁ ଜାଣନ୍ତି, କାରଣ ସେ ତାଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱକୁ ନେଇ ଯେତିକି ପରିଚିତ। ଏଇ ନିକଟରେ ମଧ୍ୟ ତାଙ୍କୁ ନେଇ ଅନେକ ବିବାଦ ଉପୁଜିଥିଲା ଏବଂ ଯେତେବେଳେ ତାଙ୍କର ଲଢ଼େଇ ମଧ୍ୟ ହୋଇଥିଲା ଜୋ ବିଡେନଙ୍କ ସହିତ, ସେତେବେଳେ ମଧ୍ୟ ସେ ଖୁବ୍ ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ବଡ଼ କଥା ହେଉଛି, ଏଇ 2 ଦିନ ତଳେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ଆଟାକ୍ ହୋଇଥିଲା, ଗୁଳିମାଡ଼ ହୋଇଥିଲା ଏବଂ ତାପରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଛି। ଯଦିଓ ତାଙ୍କୁ ଯିଏ ଗୁଳିମାଡ଼ କରିଥିଲା ତାଙ୍କୁ ହତ୍ୟା କରାଯାଇଛି ଏବଂ କାହିଁକି ଗୁଳିମାଡ଼ କରାଯାଇଥିଲା ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ବଡ଼ କଥା ଏଇଥିପାଇଁ ଆଲୋଚନା କରୁଛେ, କାରଣ ବର୍ତ୍ତମାନ ସମୟରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇଛନ୍ତି। ପ୍ରଭୁ ଆଜି ଜନ୍ମବେଦୀରୁ କହିପାରିବା ଓହ୍ଲାଇ ଫେରିଛନ୍ତି ବାହୁଡ଼ା ଯାତ୍ରାରେ। ଆଜି ଯେତେବେଳେ ନିଜ ଜନ୍ମବେଦୀକୁ ପୁଣି ଥରେ ଆସୁଛନ୍ତି, ଏହି ସମୟରେ ଇସ୍କନ ଅର୍ଥାତ୍ International Society for Jagannath Association ଯେଉଁ ରହିଛି ବା କୃଷ୍ଣ ଆସୋସିଏସନ୍ ଯେଉଁ ରହିଛି, ସେ ଯେତେବେଳେ କିଛି ପ୍ରତିକ୍ରିୟା ରଖିଛନ୍ତି, ସେଇଥିପାଇଁ ଡୋନାଲ୍ଡ ଟ୍ରମ୍ପ ଏବେ ପୁଣି ଥରେ ଚର୍ଚ୍ଚାରେ। କାରଣ ଇସ୍କନର ଯିଏ ରହିଛନ୍ତି ରାଧାରମଣ, ସେ କହୁଛନ୍ତି, ଇସ୍କନର ଯିଏ ଟ୍ରଷ୍ଟି ଅଛନ୍ତି ବା ଇସ୍କନର ଯିଏ ମୁଖ୍ୟ ଅଛନ୍ତି ରାଧାରମଣ, ତାଙ୍କର କହିବା କଥା ଡୋନାଲ୍ଡ ଟ୍ରମ୍ପ 48 ବର୍ଷ ତଳର ଯେଉଁ ଇତିହାସ ତାକୁ ଦୋହରାଇଛନ୍ତି ଇସ୍କନର ଏଇ ଅଧ୍ୟକ୍ଷ। ଏବଂ ରାଧାରମଣ ଯିଏକି ବର୍ତ୍ତମାନ ଇସ୍କନର ଅଧ୍ୟକ୍ଷ ଅଛନ୍ତି, ତାଙ୍କର କହିବା କଥା ପ୍ରଭୁ ଜଗନ୍ନାଥ ଡୋନାଲ୍ଡ ଟ୍ରମ୍ପଙ୍କୁ ବଞ୍ଚାଇଛନ୍ତି ଅବା ପ୍ରଭୁ ଜଗନ୍ନାଥ ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କର ଯେଉଁ ଅତୀତର ଯେଉଁ କାର୍ଯ୍ୟ ଥିଲା ତାକୁ ଫେରାଇ ଦେଇଛନ୍ତି। ଅର୍ଥାତ୍ ଅତୀତରେ ଡୋନାଲ୍ଡ ଟ୍ରମ୍ପ ଯେଉଁ କାର୍ଯ୍ୟ କରିଥିଲେ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ଭକ୍ତିରେ ସେ ଯେଉଁ ଲୀନ ହୋଇ ସେତେବେଳେ ଜଗନ୍ନାଥଙ୍କୁ ଜମି ଦେଇଥିଲେ, ତାର ଯେଉଁ ରିଟର୍ଣ୍ଣଟା ଭଗବାନ ତାଙ୍କୁ ଦେଇଛନ୍ତି ଏବଂ ଆଜି ଜଗନ୍ନାଥ ତାଙ୍କ ଜୀବନକୁ ଫେରାଇଛନ୍ତି। ଏକଥା ଆମେ କହୁନେ, ଆମେରିକାର ଯିଏ ଇସ୍କନ ସଦସ୍ୟ ଅଛନ୍ତି ରାଧାରମଣ ଅଛନ୍ତି ଯିଏ, ସେ କହୁଛନ୍ତି, ରାଧାରମଣ ତ ସେ କଥା ବି କହିଛନ୍ତି ଯେ 1976 ମସିହାରେ ୟୁଏସ୍ରେ ଯେତେବେଳେ ପ୍ରଥମ ଥର ପାଇଁ ରଥଯାତ୍ରା ହେବାକୁ ଯାଉଥିଲା ଇସ୍କନ ତରଫରୁ, ସେ ସମୟରେ ଗୋଟେ ବଡ଼ ଜମି ଦରକାର ଥିଲା, ଜମିର ଆବଶ୍ୟକତା ଥିଲା ରଥଯାତ୍ରା ପାଇଁ ରଥ ନିର୍ମାଣ କରିବା ପାଇଁ, ଏବଂ ସେହି ସମୟରେ ଇସ୍କନକୁ ଜମି ମିଳୁନଥିଲା। ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ବୟସ ସେତେବେଳେ 30 ବର୍ଷ ଥିଲା, ଯେଉଁ ସମୟରେ ସେ ଗୋଟେ ରିଅଲ ଇଷ୍ଟେଟ୍ର ବ୍ୟବସାୟ କରୁଥିଲେ। ଆଉ ବଡ଼ କଥା ହେଉଛି ଡୋନାଲ୍ଡ ଟ୍ରମ୍ପ ସେହି ସମୟରେ ଇସ୍କନରେ ରଥଯାତ୍ରା କରିବା ପାଇଁ ଯେଉଁ ଜମି ଦରକାର ଥିଲା ଦେଇଥିଲେ। ତାଙ୍କର ଯେଉଁ ଟ୍ରେନ୍ ୟାର୍ଡ ଥିଲା, ଡୋନାଲ୍ଡ ଟ୍ରମ୍ପ ସେହି ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପି ଦେଇଥିଲେ ସେ ଜମି ଏବଂ ସେଇଠାରେ ଇସ୍କନର ରଥଯାତ୍ରା ହୋଇଥିଲା ଏବଂ ସେବେ ପ୍ରଥମ ରଥଯାତ୍ରା ନ୍ୟୁୟର୍କରେ ହୋଇଥିଲା ଇସ୍କନ ତରଫରୁ ଏବଂ ତା ପରଠୁ ରଥଯାତ୍ରା ଚାଲି ଆସିଛି, ପ୍ରଚଳିତ ହେଉଛି। ଏବଂ ଆପଣ ଆଜି ଜାଣନ୍ତି ପୁରା ବିଶ୍ୱ ଦରବାରରେ ଜଗନ୍ନାଥଙ୍କର ରଥଯାତ୍ରା କେତେ ଧୁମଧାମରେ ବଡ଼ ଆୟୋଜନରେ ପାଳନ କରାଯାଉଛି। ସେ ନ୍ୟୁୟର୍କ କଥା କୁହନ୍ତୁ, ସେ ଲଣ୍ଡନ କଥା କୁହନ୍ତୁ, ସେ ଦୁବାଇ କଥା କୁହନ୍ତୁ, ସବୁଠି ପ୍ରଭୁଙ୍କର ଏଇ ରଥଯାତ୍ରାକୁ ସମସ୍ତେ ପାଳନ କରିଥାନ୍ତି, ବିଶେଷ କରି ଯେଉଁ ଓଡ଼ିଆ କମ୍ୟୁନିଟି ଅଛନ୍ତି ସମସ୍ତେ। ଆଉ ବଡ଼ କଥା ହେଉଛି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ସେଇ ସମୟରେ 1976 ମସିହାରେ ପ୍ରଭୁ ଜଗନ୍ନାଥଙ୍କୁ ସେଇ ଯେଉଁ ତାଙ୍କର ଟ୍ରେନ୍ ୟାର୍ଡ ବା ଜମି ଦେଇଥିଲେ ଯେଉଁଠି ରଥ ନିର୍ମାଣ କରାଯାଇଥିଲା, ଏବଂ ଆଜି ଯେତେବେଳେ ଏଇ ରଥଯାତ୍ରା ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଆଟାକ୍ ହେଇଛି, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ରଖିଛନ୍ତି ଏବଂ ସେ ସମୟରେ ଯେଉଁ ପ୍ରଭୁଙ୍କ ସେ ସମର୍ପି ଦେଇଥିଲେ ଆଜି ପ୍ରଭୁ ତାଙ୍କୁ ରିଟର୍ଣ୍ଣ ଦେଇଛନ୍ତି। ଏକଥା ଇସ୍କନର ସେ ସଦସ୍ୟ ଜଣେ କହିଛନ୍ତି ଏବଂ ଏ କଥାକୁ ନେଇ ବର୍ତ୍ତମାନ ଏଇଥିପାଇଁ ଚର୍ଚ୍ଚା, କାରଣ ଆଜି ଚାରିଆଡ଼େ ରଥଯାତ୍ରା, ପ୍ରଭୁ ଜଗନ୍ନାଥ ଆଜି ଲୀଳା କରୁଛନ୍ତି, ଜନ୍ମବେଦୀରୁ ବାହାରି ଆସିଛନ୍ତି ଏବଂ ଏହି ସମୟରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ଆଟାକ୍ ହେଉଛି ଏବଂ ଡୋନାଲ୍ଡ ଟ୍ରମ୍ପ ସେଥିରୁ ବର୍ତ୍ତି ଯାଉଛନ୍ତି, ଗୁଳିମାଡ଼ ବି ଯଦିଓ ହୋଇଛି କିନ୍ତୁ ସେ ବର୍ତ୍ତି ଯାଇଛନ୍ତି। ତେଣୁକରି ଏହି ସମୟରେ ସେଇଥିପାଇଁ ଗୁରୁତ୍ୱ ବହନ କରୁଛି ଏ ବାର୍ତ୍ତା, କାରଣ 30 ବର୍ଷ ବୟସରେ 1976 ମସିହାରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଜଣେ ଅଣ ଓଡ଼ିଆ, ଅଣ ହିନ୍ଦୁ, ଜଣେ ନ୍ୟୁୟର୍କର ବାସୀ, କିନ୍ତୁ ଇସ୍କନ ପ୍ରତି ତାଙ୍କର ଭଲ ପାଇବା, ଇସ୍କନ ପ୍ରତି ତାଙ୍କର ସମର୍ପଣ, ଜଗନ୍ନାଥଙ୍କ ପ୍ରତି ସମର୍ପଣ ଏବଂ ରଥଯାତ୍ରା ପାଇଁ ତାଙ୍କର ଯେଉଁ ଜମି ଦେବା ରଥ ନିର୍ମାଣ ପାଇଁ, ସେ ଗୋଟେ ସେ ସମୟରେ ହୁଏତ କେହି ଜାଣିନଥିଲେ। ଆଜି ଆମେ ଏଇଥିପାଇଁ ଆଲୋଚନା କରୁଛେ, କାରଣ ଆଜି ଯେତେବେଳେ ରଥଯାତ୍ରା ଚାଲିଛି, ଆଜି ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ଆଟାକ୍ ହେଇଛି ଏବଂ ସେଥିରୁ ସେ ବର୍ତ୍ତି ଯାଇଛନ୍ତି, ଇସ୍କନ ସଦସ୍ୟ ସେ କଥା ପୁଣି ଥରେ ମନେ ପକାଇଛନ୍ତି। ଅର୍ଥାତ୍ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଡୋନାଲ୍ଡ ଟ୍ରମ୍ପ ଆଜି ପୁଣି ଫେରି ଆସିଛନ୍ତି, ସୁସ୍ଥ ଅଛନ୍ତି, ତାଙ୍କର କିଛି କ୍ଷତି ହୋଇନାହିଁ, ଏକଥା ଇସ୍କନ ସଦସ୍ୟ କହିଛନ୍ତି। ଜଗନ୍ନାଥଙ୍କ ପ୍ରତି 30 ବର୍ଷ ବୟସରେ ଯେଉଁ ସମର୍ପଣ ଭାବ ଡୋନାଲ୍ଡ ଟ୍ରମ୍ପଙ୍କର ଥିଲା, ଆଜି ତାକୁ ଜଗନ୍ନାଥ ଫେରାଇ ଦେଇଛନ୍ତି, ଏକଥା ମଧ୍ୟ କହିଛନ୍ତି ଇସ୍କନର ସଦସ୍ୟ।